ପ୍ରତିବର୍ଷ ରଥଯାତ୍ରା ସମୟରେ କଟକରୁ ପୁରୀକୁ ରସଗୋଲା ଯାଇଥାଏ। ଆମେ ବର୍ତ୍ତମାନ ସେଇ ରସଗୋଲା ଦୋକାନରେ ଅଛୁ, ଯେଉଁଠିକି ମହାପ୍ରଭୁଙ୍କ ପାଖକୁ ଏ ରସଗୋଲା ଯିବ। ସିଧାସଳଖ ଭାବରେ ଚିତ୍ର ଦେଖାଇବା ପାଇଁ ଚାହିଁବୁ ଯେ କି ମାଲଗୋଦାମ ପାଖରେ ଏ ରସଗୋଲା ଦୋକାନ ରହିଛି। ସାହୁ ରସଗୋଲା ଦୋକାନ ନାଁରେ ଏ ଦୋକାନକୁ ସମସ୍ତେ ଜାଣିଛନ୍ତି। ପୁରୀ ପ୍ରଶାସନ ପକ୍ଷରୁ ଏଇଠାକୁ ହିଁ ରସଗୋଲାର ଅର୍ଡ଼ର ଆସିଥାଏ, ତା ପରବର୍ତ୍ତୀ ସମୟରେ ଏ ରସଗୋଲା ତିଆରି ହେଇଥାଏ। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ମହାପ୍ରଭୁଙ୍କ ପାଖକୁ ପୁରୀକୁ ଏ ରସଗୋଲା ଯିବ, ଏ ରସଗୋଲା କେବେ ଅର୍ଡ଼ର ଆସିଥିଲା, କ'ଣ ସବୁ ରହିଛି?
ରସଗୋଲା ଆମର ଏମିତି ନୀଳାଦ୍ରି ବିଜୟ ପୂର୍ବଦିନ ରାତିରେ ମିଠା ତିଆରି ହୁଏ, ତାପରେ ପଠା ହୁଏ। ରାତିରେ କାମ ଫାମ ହେଇକିରି ପଠା ହୁଏ। ତା ଯୋଉଦିନ ନୀଳାଦ୍ରି ବିଜୟ ସେଇଦିନ ନେଇକି ଯାଆନ୍ତି। ଆଉ
କେତେ ବର୍ଷ ହେଲା ଏ ରସଗୋଲା ଆପଣ ମହାପ୍ରଭୁଙ୍କ ପାଇଁ ଏମିତି ତିଆରି କରି ପଠାଉଛନ୍ତି?
ତଥାପି 30-34 ବର୍ଷ ଖଣ୍ଡ ହେବ ଆଉ, 34 ବର୍ଷ ପାଖାପାଖି ହେବ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଇ ରସଗୋଲା ମହାଲକ୍ଷ୍ମୀଙ୍କୁ ଖୁଆଇବେ।
ଆଜ୍ଞା, ଏଇଟା ଗୋଟେ ଖୁସି ଲାଗୁଛି ଆଉ ପ୍ରଭୁଙ୍କ ସେବା ପାଉଛି ସବୁ ବର୍ଷ। ଏଇଟା ପ୍ରଭୁଙ୍କ ପାଖକୁ ଯାଉଛି, ଏଇଠି ଭୋଗ ହେଇକି ବଣ୍ଟା ହେଉଛି, ଏଇଟା କରୁଛୁ ଆଉ।
କେତେ ସମୟ ଲାଗିଲା, କେତେ ରସଗୋଲା ତିଆରି ହେଇଛି?
ତଥାପି 4000 ଉପରେ ରସଗୋଲା ହେଇଛି। ସକାଳ 4:30 ଖଣ୍ଡେ ହେଇଗଲା ତିଆରି ସରିଲା ବେଳକୁ, କାମ ସରିଲା ବେଳକୁ।
ପୁରୀ ପ୍ରଶାସନ ପକ୍ଷରୁ କେତେ ଅର୍ଡ଼ର ଦିଆଯାଇଛି?
ତଥାପି ତାଙ୍କର 3000 ଉପରେ ଯିବ ରସଗୋଲା ଆଉ।
ପ୍ରତିବର୍ଷ ଅର୍ଡ଼ର ଆସିଥାଏ?
ଆଜ୍ଞା।
ଯେତେବେଳେ ପ୍ରଭୁଙ୍କ ପାଇଁ ରସଗୋଲା ତିଆରି କରନ୍ତି, ସେତେବେଳେ କେତେ ଉତ୍ସାହ ଥାଏ?
ମନ ବହୁତ ଖୁସି ଥାଏ ଆଜ୍ଞା। ସବୁ ବର୍ଷ ଦିଏ ଦିଏ ପ୍ରଭୁଙ୍କ ସେବା କରୁଛୁ ଆଉ।
ନିହାତି ଭାବରେ ପ୍ରଭୁଙ୍କ ସେବା ଇଏ ଗୋଟିଏ କାରଣ। କଟକରୁ ଯେତେବେଳେ ପ୍ରତିବର୍ଷ ପୁରୀକୁ ରସଗୋଲା ଯାଇଥାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ମହାଲକ୍ଷ୍ମୀଙ୍କୁ ଏଇ ରସଗୋଲା ହିଁ ଖୁଆଇବେ ଏବଂ ଇଏ ଗୋଟିଏ ପରମ୍ପରା ରହିଆସିଛି। କେତେ ଖୁସି ଲାଗେ ଯେତେବେଳେ ମହାପ୍ରଭୁଙ୍କ ପାଇଁ ରସଗୋଲା ତିଆରି କରନ୍ତି?
ବହୁତ ଖୁସି। ମହାପ୍ରଭୁଙ୍କ ପାଖକୁ ଯିବ, ତାଠୁ ଖୁସି ବଢ଼ିକିରି ଆଉ କ'ଣ ଅଛି? ଆଉ ପ୍ରଭୁଙ୍କ ପାଖରେ ନାଗି ହେବ। ଆଉ ରସଗୋଲା ଦିବସ, ରସଗୋଲା ବହୁତ ପରମ୍ପରା ପ୍ରଭୁଙ୍କ ପାଖରେ। ନୀଳାଦ୍ରି ବିଜେ ରସଗୋଲାଟା ମୁଖ୍ୟ ପ୍ରଭୁଙ୍କ ପାଖରେ ପ୍ରସାଦ। ବହୁତ ଖୁସି।
ମହାଲକ୍ଷ୍ମୀ ଯେତେବେଳେ ରାଗିଥାନ୍ତି ପ୍ରଭୁଙ୍କ ଉପରେ, ଯେଉଁ ପରମ୍ପରା ରହିଛି ରସଗୋଲା ଖୁଆଇକି ରାଗ ଶାନ୍ତ କରିବେ, ସେ ରସଗୋଲାଟା ହିଁ ଆପଣଙ୍କ ଦୋକାନରୁ ଯାଉଛି?
ଆମ ଦୋକାନରୁ ନାଇଁ ଯାଉଛି, ପ୍ରଭୁଙ୍କ ପାଖରେ ତ ବହୁତ ଭୋଗ ଲାଗୁଛି, କିନ୍ତୁ କିଛି ମିଠା ଆମର କଟକରୁ ଯାଏ, ଆମ ପାଖରୁ ଯାଏ। ଆଉ
ବଡ଼ କଥା ହେଉଛି, ବର୍ଷ ଯାକ ଆପଣମାନେ ବହୁତ ରସଗୋଲା ତିଆରି କରନ୍ତି, ଲୋକଙ୍କର ଅର୍ଡ଼ର ମଧ୍ୟ ଥାଏ, କିନ୍ତୁ ଏ ଅର୍ଡ଼ର, ଏ ରସଗୋଲା ତିଆରି
ଅର୍ଡ଼ର ଅଲଗା ପ୍ରକାର। ଇଏ ବହୁତ ଖୁସି, ପ୍ରଭୁଙ୍କ ପାଖକୁ ଯିବ ମାନେ ବହୁତ ଆନନ୍ଦର କଥା ଇଏ। ଏଇଟା ଯାଇକିରି ମାନେ ନାଗି ହେଉଛି ପ୍ରଭୁଙ୍କ ପାଖରେ, ମାନେ ସେଇଟା ବଡ଼ ପ୍ରଭୁଙ୍କର ମାନେ ଦୟା।
ଏ ଭାଗ୍ୟରେ ଥିଲେ ସେବା କରିବା ପାଇଁ ମିଳେ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
କ'ଣ କହିବେ, ଏ ଯେଉଁ ପ୍ରଭୁଙ୍କ ପାଖକୁ ରସଗୋଲା ଯାଉଛି?
ଆଜ୍ଞା, ଏ ରସଗୋଲାଟା ବହୁତ ଟେଷ୍ଟି ଥାଏ, ସାଇଜ୍ ବି ବଡ଼ ଥାଏ ମାର୍କେଟ ଅପେକ୍ଷା। ଦୋକାନଟି ବି ନାଁ ଅଛି। ଆମେ ବହୁତ ଲୋକ ଆମ ମନ୍ଦିର ବାଡ଼ିକି ବି ନେଉ। ମୁଁ ବି ଆସିଛି ଗୋଟେ ମନ୍ଦିର ବାଲା, 10 ଜଣ ଷ୍ଟାଫ୍ ତା ଖାଇବା ପାଇଁ ନେଉଛି, ଟିଫିନ୍ ଟିକେ ମିଠା ଟିକେ ନେବି।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣମାନେ ଯେତେ ରସଗୋଲା ତିଆରି କରନ୍ତି, ସେତେବେଳେ ମନରେ ଗୋଟେ ଖୁସି ଥାଏ, ପ୍ରଭୁଙ୍କ ସେବା କରୁଛନ୍ତି ଆପଣମାନେ, କ'ଣ ଅନୁଭୂତି ଥାଏ ସେ ସମୟରେ?
ଅନୁଭୂତି ତ କୁହନ୍ତି, ସବୁ ବର୍ଷ ଆମେ ସେବା ପାଉ ପ୍ରଭୁଙ୍କର, ରସଗୋଲା ପଠାଯାଏ, ସେଇଟା ବହୁତ ଖୁସି ଲାଗେ ଆଉ କ'ଣ।
ଘରେ ପୂର୍ବରୁ ବାପା ଏ କାମ କରୁଥିଲେ?
ବାପା କରୁଥିଲେ, ତାପରେ ମୁଁ କରୁଛି ଆଉ।
ନିଷ୍ଠାର ସହକାରେ?
ଆଜ୍ଞା, ନିଷ୍ଠାର ପରିଷ୍କାର ହେଇକିରି କାମ ହେଉଛି ଆଉ।
ପିଓର ଛେନା ଯେଉଁ ରହିଛି ଆମେ କୁହାଯାଏ, ସେଇଥିରେ ହିଁ ରସଗୋଲା ତିଆରି
ଆଜ୍ଞା ହଁ, ଛେନା ପଡ଼ିବ, ସୁଜି ନା ଟିକେ ସୁଜି ଦିଆହେବ 25 ଗ୍ରାମ ଭଳିଆ କିଲେକରେ ଏ ଦିଆ ହେଇକିରି ହୁଏ, ଆଉ କିଛି ମିଶିବନି ତା ଦେହରେ।
ଆପଣ କଟକ ଏ ରସଗୋଲା କଟକରୁ ଯେତେବେଳେ ଯାଉଛି, ପୁରୀ ଯାଉଛି, କଟକରେ ମଧ୍ୟ କିଛି ଲୋକଙ୍କୁ ବାଣ୍ଟିଥାନ୍ତି?
ହଁ, ଆସେ, ଭୋଗ ହେଇକି ଆସେ, ଏଇଠି ଦିଆଯାଏ, ନିଅନ୍ତି ସମସ୍ତେ।
ଖୁସି ଲାଗେ?
ବହୁତ ଖୁସି ଲାଗେ।
ନିହାତି ଭାବରେ ଏ ଗୋଟେ ଉତ୍ସାହ ରହିଥାଏ ମନ ଭିତରେ ଯେତେବେଳେ ବର୍ଷ ଯାକର ଅର୍ଡ଼ର ଆସିଥାଏ। ବହୁତ ଲୋକ ଅର୍ଡ଼ର ଦେଇଥାନ୍ତି, ମିଠା ନେଇଥାନ୍ତି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଏ ମିଠା ଯାଉଛି, ଏ ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲେ, 30 ବର୍ଷ ହେବ ଏ ସେବା ସେମାନେ କରି ଆସୁଛନ୍ତି, 30 ବର୍ଷରୁ ଅଧିକ ସମୟ ହେବ। ନିହାତି ଭାବରେ କଟକ ପାଇଁ ମଧ୍ୟ ଏ ଗୋଟିଏ ଗୌରବର କଥା ଯେ କି କଟକରୁ ଏ ରସଗୋଲା ଯାଉଛି ଏବଂ ଏ ରସଗୋଲା ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ଖୁଆଇ ତାଙ୍କ ରାଗ ଶାନ୍ତ କରିବେ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।